ଉତ୍କଳ ଖବର ନ୍ୟୁଜ୍ 24କୁ ସ୍ୱାଗତ। ଆଜିର ଖବର ସହ ମୁଁ ଭାଗୀରଥୀ। ମାରୁତି ସେନା ପକ୍ଷରୁ ବାତ୍ୟା ୟେସ୍ ପ୍ରପୀଡ଼ିତଙ୍କୁ ରିଲିଫ, ରନ୍ଧା କାର୍ଯ୍ୟ ସହ ପୁନରୁଦ୍ଧାର କାର୍ଯ୍ୟ ଜାରି। ମାରୁତି ସେନା ରାଜ୍ୟ ସଭାପତି ପପୁ ଦଳବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ୟେସ୍ ପ୍ରଭାବିତ ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରେ ପ୍ରପୀଡ଼ିତମାନଙ୍କୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ସହ ରାସ୍ତା ସଫେଇ ଓ ପୁନରୁଦ୍ଧାର କାର୍ଯ୍ୟ ଜାରି ରହିଛି। ଓଡ଼ିଶାର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ମାରୁତି ସେନା ସବୁ ସମୟରେ ଅସହାୟମାନଙ୍କ ଦୁର୍ଦିନରେ ସାହାରା ହୋଇଛି। ଏହି ସମୟରେ ବାତ୍ୟା ପୂର୍ବରୁ ଜନସାଧାରଣମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେବା କାର୍ଯ୍ୟରେ ସେନାର କର୍ମକର୍ତ୍ତା ନିଜକୁ ନିୟୋଜିତ କରିଥିଲେ। ବିଶ୍ୱ ମହାମାରୀ କରୋନା ସମୟରେ ଲକଡାଉନ ଚାଲିଥିବା ବେଳେ ଓଡ଼ିଶାର ସବୁ ଜିଲ୍ଲାରେ ଅସହାୟମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ ଜାରି ରହିଛି। ରାଜ୍ୟ ସଭାପତି ପପୁ ଦଳବେହେରାଙ୍କ ନିର୍ଦ୍ଦେଶ କ୍ରମେ ଏହି କାର୍ଯ୍ୟକ୍ରମକୁ ମାରୁତି ସେନାର ରାଜ୍ୟ ସମ୍ପାଦିକା ଇତିଶ୍ରୀ ସରିତା ମହାନ୍ତି, ରାଜ୍ୟ ଜ୍ୟୋତି ସାହୁଙ୍କ ସମେତ ସବୁ ଜିଲ୍ଲାର କର୍ମକର୍ତ୍ତା ଏହି କାର୍ଯ୍ୟରେ ନିଜକୁ ସାମିଲ କରିଛନ୍ତି। ଆଗାମୀ ଦିନରେ ସେନା ପକ୍ଷରୁ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇ ସାମାଜିକ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯିବ ବୋଲି ରାଜ୍ୟ ସଭାପତି ପପୁ ଦଳବେହେରା ଏହି ଅବସରରେ ପ୍ରକାଶ କରିଛନ୍ତି। ପୁରୀରୁ ଭାଗୀରଥ ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ଖବର ନ୍ୟୁଜ୍ 24।